ଆଜି ଓଡ଼ିଶାରେ 28 ଜିଲ୍ଲାରୁ ଆଉ 1503 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ ହଟସ୍ପଟ୍ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 491 ଜଣ ଥିବାବେଳେ ଖୋର୍ଦ୍ଧା ଜିଲ୍ଲାରୁ 223 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ସଂକ୍ରମଣରେ ରୋକ ଲଗାଇବାକୁ ବିଭିନ୍ନ ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ। ଏହାରି ଭିତରେ ଆମ୍ବୁଲାନ୍ସ ନ ନେବାରୁ ବ୍ରହ୍ମପୁର ପ୍ରହ୍ଲାଦ ନଗରର ଜଣେ ରୋଗୀଙ୍କ ମୃତ୍ୟୁ ହୋଇଥିବା ଭଳି ଏକ ଅଭାବନୀୟ ଖବର ମଧ୍ୟ ସାମ୍ନାକୁ ଆସିଛି।
ରାଜ୍ୟରେ ଟେଷ୍ଟ ବଢ଼ିବା ସହ ବଢ଼ୁଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଆଜି ମଧ୍ୟ 28 ଜିଲ୍ଲାରୁ ସାମ୍ନାକୁ ଆସିଛି 1503 ପଜିଟିଭ୍ କେସ୍। ଏଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 491 ଜଣ ଥିବାବେଳେ ଖୋର୍ଦ୍ଧା ଜିଲ୍ଲାରୁ 223 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିବାରୁ ଏଥିରେ ରୋକ ଲଗାଇବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛି ଜିଲ୍ଲା ପ୍ରଶାସନ। ଦୋକାନୀଙ୍କ ପାଇଁ ପଞ୍ଚସୂତ୍ରୀ ନିୟମକୁ କଡ଼ାକଡ଼ି କରିଛନ୍ତି ଜିଲ୍ଲାପାଳ। ଦୋକାନ ସାମ୍ନାରେ ଡବଲ ବ୍ୟାରିକେଡ୍ କରିବାକୁ ପରାମର୍ଶ ଦିଆଯାଇଛି। ଏଥିସହ ଗ୍ରାହକଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିବା ଏବଂ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଦୋକାନୀମାନେ ଦୋକାନ ସାମ୍ନାରେ ନୋ ମାସ୍କ ନୋ ଗୁଡ୍ସ ଲେଖା ବୋର୍ଡ ମାରିବେ। ଗ୍ରାହକଙ୍କ ଭିତରେ ସାମାଜିକ ଦୂରତା ରଖିବାକୁ ଦୋକାନ ସାମ୍ନାରେ ଅତି କମ୍ରେ 2 ମିଟର ଦୂରତାରେ ଗୋଲ ଚିହ୍ନ ରଖିବେ। ସବୁ ଦୋକାନୀ ସାନିଟାଇଜର ଏବଂ ହାତ ଧୋଇବା ବ୍ୟବସ୍ଥା ରଖିବେ। ଏଥିସହ ଗ୍ରାହକଙ୍କର ଠିକଣା ଲେଖି ରଖିବାକୁ ମଧ୍ୟ ଦୋକାନୀମାନଙ୍କୁ ପରାମର୍ଶ ଦିଆଯାଇଛି। ନିୟମ ନ ମାନିଲେ ସମ୍ପୃକ୍ତ ଦୋକାନୀଙ୍କ ବିରୋଧରେ ଏତଲା ସହ ଜରିମାନା ଆଦାୟ କରାଯିବ। ଏମିତିକି ମାସେ ପର୍ଯ୍ୟନ୍ତ ଦୋକାନକୁ ବନ୍ଦ କରିଦିଆଯିବ ବୋଲି ଚେତାବନୀ ଦେଇଛି ଜିଲ୍ଲା ପ୍ରଶାସନ।
ଏ ପଞ୍ଚସୂତ୍ର ଭିତରେ ପ୍ରଥମ ସୂତ୍ର ଅଛି ସେ ଦୋକାନ ସାମ୍ନାରେ ଡବଲ ବ୍ୟାରିକେଟିଂ। ଡବଲ ବ୍ୟାରିକେଟିଂ ଯୋଗୁଁ ଦୋକାନଦାର ପାଖରେ କଷ୍ଟମର ଏକଦମ ପାଖରେ ଯାଇପାରିବ ନାହିଁ और କରୋନାର ପ୍ରସାର ହେଇପାରିବ ନାହିଁ। ଦ୍ୱିତୀୟ ସୂତ୍ର ଅଛି, ଦୋକାନଦାର ନିଜ ମାସ୍କ ପିନ୍ଧିବେ ଏବଂ ତାଙ୍କ ଦୋକାନ ଭିତରେ ଯେଉଁ ଗ୍ରାହକ ଆସୁଛନ୍ତି ତାଙ୍କୁ ମାସ୍କ ବାଧ୍ୟ କରିବେ। ନୋ ମାସ୍କ ନୋ ଗୁଡ୍ସ ଏ ବୋର୍ଡ ମଧ୍ୟ ଲଗାଇବେ।
ଅନ୍ୟପକ୍ଷରେ ଯେଉଁମାନେ କ୍ୱାରେଣ୍ଟାଇନ୍ରେ ନ ରହି ତାସ୍, କ୍ରିକେଟ, ଭଲିବଲ ଖେଳୁଥିବେ ସେମାନଙ୍କ ବିରୋଧରେ ମଧ୍ୟ ଏତଲା ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାରେ ସଂକ୍ରମଣ ରୋକିବାକୁ ପ୍ରଶାସନ ଏଭଳି ବ୍ୟବସ୍ଥା ହାତକୁ ନେଉଥିବା ବେଳେ ସେପଟେ ସରକାରୀ ବ୍ୟବସ୍ଥା ଯୋଗୁଁ ବ୍ରହ୍ମପୁର ପ୍ରହ୍ଲାଦ ନଗର ସେକେଣ୍ଡ ଲେନ୍ରେ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିବା ଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ମଧୁମେହ ରୋଗରେ ପୀଡ଼ିତ ମନୋଜ ପ୍ରହରାଜଙ୍କର ସ୍ୱାସ୍ଥ୍ୟ ତାଙ୍କୁ ହସ୍ପିଟାଲ ନେବାକୁ ପରିବାର ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ମଧ୍ୟ ଠିକ୍ ସମୟରେ ପହଞ୍ଚିଥିଲା। ହେଲେ ରୋଗୀ ଜଣକ କାଳେ କରୋନାରେ ପୀଡ଼ିତ ହୋଇଥିବେ ସେ କଥା ଭାବି ଆମ୍ବୁଲାନ୍ସ କର୍ମଚାରୀ ମନୋଜ ପ୍ରହରାଜଙ୍କୁ ନେବାକୁ ମନା କରିଦେଇଥିଲେ।
ତମେ 108 ରହିବା କଥା ନାହିଁ, ତମେ ଆଉ କ'ଣ କରିଥାନ୍ତ? ତମେ 108 ରହିବା କଥା ନାହିଁ, ଆଉ କ'ଣ କରିବା କଥା?
ଆଗରୁ ନାହିଁ, ଏବେ କରୋନା ଆସିବାରୁ ଏସବୁ ଅସୁବିଧା ହଉଛି।
ତମେ 108 ଅଛ ନା?
ଏତେ ଡିସ୍କସନ କରନ୍ତି।
ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ସହ ଆମ୍ବୁଲାନ୍ସ କର୍ମଚାରୀଙ୍କର ଯୁକ୍ତିତର୍କ ମଧ୍ୟ ହୋଇଥିଲା। ହେଲେ ଏହାରି ଭିତରେ ଠିକ୍ ସମୟରେ ହସ୍ପିଟାଲ ଯାଇ ନପାରି ପ୍ରାଣ ହରାଇଥିଲେ ମନୋଜ।
ଆମ୍ବୁଲାନ୍ସ ଆଇଥିଲା, ବାବା ନେଲାନି, ବାବା ଏବେ ମରିଲେ।
କ'ଣ ପାଇଁ ଆମ୍ବୁଲାନ୍ସ ନେଲାନି? କ'ଣ କହିଲେ ତାଙ୍କେ?
ତାଙ୍କେ କହିଲେ ଆଉ ତାଙ୍କର ନିୟମ ସେଇଟା, ଆଉ ଗୋଟେ ଗାଡ଼ି ଆଇଲେ ଏକା ନେବ, ଆଉ ଆମେ ନେବୁନି ବୋଲି କହିଲେ। 108 ଆଇଥିଲା, କହିଲେ ଆଉ 104 ଆଇବ ବୋଲି କହି ନେଇନଥିଲେ। ଆମେ କହିଲୁ ନିଅ ନିଅ ବୋଲି କହି ଯେତେ ରିକ୍ୱେଷ୍ଟ କଲେ ଏବେ ନେଇନଥିଲେ।
କରୋନା କଟକଣା ଭିତରେ ବ୍ୟବସ୍ଥାର ଏ ବିଚିତ୍ର ନୀତି ମଧ୍ୟ ସାମ୍ନାକୁ ଆସୁଛି। ଏହି ଘଟଣା ପରେ ହୁଏତ ଜିଲ୍ଲା ପ୍ରଶାସନ ସମ୍ପୃକ୍ତ ଆମ୍ବୁଲାନ୍ସ ଡ୍ରାଇଭର ଓ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ଠିକ୍ ସମୟରେ ହସ୍ପିଟାଲ ଯାଇ ନପାରି ପ୍ରାଣ ହରାଇଥିବା ମନୋଜ ପ୍ରହରାଜଙ୍କ ଜୀବନକୁ କେହି ଫେରାଇ ଆଣିପାରିବେ କି? ବ୍ରହ୍ମପୁରରୁ ସୁରଜିତ ପଣ୍ଡା ଏବଂ ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 7।
ଶେଷରେ ଆମ୍ବୁଲାନ୍ସ ମୃତଦେହକୁ ଶ୍ମଶାନ ପର୍ଯ୍ୟନ୍ତ ନେଇକି ଯାଇଥିଲା।